ଲାଗୁ ହେବ ଅଷ୍ଟମ ବେତନ କମିଶନ। ଏହି କର୍ମଚାରୀଙ୍କୁ ମିଳିବ ଲାଭ। ଦେଖନ୍ତୁ କର୍ମଚାରୀଙ୍କ ପୁରା ଲିଷ୍ଟ। 2026 ଜାନୁଆରୀ 1ରୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। ଏହାକୁ ନେଇ ଖୋଦ୍ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମାତ୍ର 18 ମାସ ମଧ୍ୟରେ ଅଷ୍ଟମ ବେତନ ଆୟୋଗ ଲାଗୁ ହେବ। ସବୁକିଛି ସଠିକ୍ ଢଙ୍ଗରେ ଚାଲିଲେ 2026 ଜାନୁଆରୀ 1 ତାରିଖରୁ ଅଧିକ ଦରମା ପାଇବେ କର୍ମଚାରୀମାନେ। ଅଷ୍ଟମ ବେତନ ଆୟୋଗ ଲାଗୁ ହେଲେ 30ରୁ 50% ପର୍ଯ୍ୟନ୍ତ ଅଧିକ ଦରମା ପାଇବେ କେନ୍ଦ୍ରୀୟ କର୍ମଚାରୀମାନେ। ଖାଲି କର୍ମଚାରୀମାନେ ନୁହନ୍ତି, ଲକ୍ଷ ଲକ୍ଷ ପେନ୍ସନ ଭୋଗୀମାନେ ମଧ୍ୟ ଅଷ୍ଟମ ବେତନ ଆୟୋଗର ଲାଭ ପାଇବେ। ତେବେ କେଉଁ ବର୍ଗର କର୍ମଚାରୀଙ୍କୁ ଏହାର ଅଧିକ ଲାଭ ମିଳିବ, ତାହାକୁ ନେଇ ଆଲୋଚନା ହେଲାଣି। କମିଶନର ସଦସ୍ୟମାନେ ଫିଟମେଣ୍ଟ ଫ୍ୟାକ୍ଟର ମାଧ୍ୟମରେ ଦରମା କେତେ ବୃଦ୍ଧି ପାଇବ ତାହା ସ୍ଥିର କରିବେ। କାରଣ ଲକ୍ଷ ଲକ୍ଷ କର୍ମଚାରୀମାନେ ଅଷ୍ଟମ ବେତନ କମିଶନକୁ ନେଇ ବହୁତ ଆଗ୍ରହୀ ଅଛନ୍ତି। ଅନେକ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଅଷ୍ଟମ ବେତନ ଆୟୋଗର ଲାଭ କେଉଁ ଚାକିରିଆଙ୍କୁ ମିଳିବ।